ଆଜିଗଜପତିଜିଲ୍ଲାରେ ୪୮୭ ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ ୪୭ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ୪୭ ଜଣ କରୋନା ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ୪୫୧୮ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତଙ୍କ ତାଲିକାକୁ ଦେଖିଲେ ପାରଳାଖେମୁଣ୍ଡିରୁ ୧୭ ଗୋଟି, ଗୋସାଣୀ ବ୍ଲକରୁ ୨ ଗୋଟି, ଗୁମା ବ୍ଲକରୁ ୨ ଗୋଟି, କାଶୀନଗର ବ୍ଲକରୁ ୩ ଗୋଟି, ମୋହନା ବ୍ଲକରୁ ୧୪ ଗୋଟି, ନୂଆଗଡ଼ ବ୍ଲକରୁ ୩ ଗୋଟି, ରାୟଗଡ଼ା ବ୍ଲକରୁ ୩ ଗୋଟି, ଆର୍ ଉଦୟଗିରି ବ୍ଲକରୁ ଜଣେ ଏବଂ ଆନ୍ଧ୍ର ଅଞ୍ଚଳରୁ ୨ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ସତ୍ୟସାଇ ନଗର, ଜଗନ୍ନାଥ ବିହାର, ପଡ଼ାଲ ସାହି, ନୂଆକାମ୍ପ ସାହି, ମାଟିଆ ସାହି, ଓମ୍ ଶାନ୍ତି କଲୋନୀ, ଜେନା ତୋଟା ସାହି, ମୃଦଙ୍ଗ ସାହି, ଦୋଳଟେଙ୍ଗର, ବଡ଼ ବ୍ରାହ୍ମଣ ସାହି, କରଣ ସାହି, ରେକେନା ସାହି, ବକ୍ସି ସାହି, ସଞ୍ଜୟ ଗାନ୍ଧୀ କଲୋନୀ, ମେଡିକାଲ କଲୋନୀ, ବେବର୍ତ୍ତା ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଉପଲଡ଼ା ଓ ନୂଆକେରାଣ୍ଡି, ରାୟଗଡ଼ା ବ୍ଲକର ବଡ଼ଗାଁ ଓ ସୋରଡ଼ା, କାଶୀନଗର ବ୍ଲକର ୱାର୍ଡ ନମ୍ବର ୧୨ ଓ ସିଙ୍ଗିପୁର, ଉଦୟଗିରି ବ୍ଲକର ତହସିଲ ଅଫିସ ଓ ବଡ଼ପଦା, ମୋହନା ବ୍ଲକରୁ ମୋହନା, ବାଲିଗଣ୍ଡା ଓ ଚନ୍ଦ୍ରଗିରି, ନୂଆଗଡ଼ ବ୍ଲକ ଏବଂ ଗୁମା ବ୍ଲକର ସେରେଙ୍ଗ ଗାଇବା ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି କରୋନା ସଂକ୍ରମିତ ଲୋକଙ୍କୁ କୋଭିଡ କେୟାର, କୋଭିଡ ହସ୍ପିଟାଲ ସହ ହୋମ୍ ଆଇସୋଲେସନରେ ରଖାଯାଇଥିବା ସୂଚନା ରହିଛି। AK14 TV reporting, Paralakhemundi.